ଏବେ ପାଣ୍ଡିଆନ୍ ଖେଳିବେ ଖେଳ। ହଁ ଆଜ୍ଞା, ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ୍ ସରକାରୀ ଚାକିରି ଛାଡ଼ି ବିଜେଡି ଦଳରେ ସାମିଲ ହେବା ପରେ ବିରୋଧୀ ଦଳ ନେତା ଦେଖି ତାକୁ କହୁଛନ୍ତି, ଏବେ ଆଉ ନବୀନ ନୁହେଁ, ଭି.କେ. ପାଣ୍ଡିଆନ୍ କରିବେ ଖେଳ। ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ୍। ଯେଉଁଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଇ ସଭା ଆୟୋଜନ କରି ଓଡ଼ିଶାବାସୀଙ୍କ ମନ କିଣିବାରେ ଲାଗିଥିଲେ ଭି.କେ. ପାଣ୍ଡିଆନ୍, ସେମିତି 2024 ନିର୍ବାଚନରେ କିଛି ଖେଳ ଖେଳିବେ ପାଣ୍ଡିଆନ୍, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଯେବେଠାରୁ ପାଣ୍ଡିଆନ୍ ସରକାରୀ ଚାକିରି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେବେଠାରୁ ବିରୋଧୀ ଦଳ ନେତା ଡରିବାରେ ଲାଗିଲେଣି। କାହିଁକି ନା ଏବେ ମଇଦାନକୁ ଓହ୍ଲାଇବେ ଭି.କେ. ପାଣ୍ଡିଆନ୍।